ପହଡ଼ ହେଇନାହିଁ କି ଜେମାମଣି?
ନାଇଁ ଲୋ ମରୁଆ, କାହିଁକି କେଜାଣି ଜମା ନିଦ ଲାଗୁନି। ମନଟା ଖାଲି କେମିତିକା କେମିତିକା ହଉଛି।
ସତ, ମନ ତ ଚଞ୍ଚଳ ହଉଥିବ। ମୁଁ ରାଜୁ ଭାଇକୁ ପଚାରିଥିଲି, ସେ କହିଲେ କାଲିକି ପହରଦିନ ଏଇ ପଲଙ୍କରେ ଚନ୍ଦ୍ରମା ଉଦୟ ହେବେ। ତମେ ଏବେ ସୁଖରେ ନିଦେଇ ଯାଅ।
ଦୂର ହ, ଏମିତି କଥା କହିଲେ କାନ୍ଦିବି। ସତରେ ଲୋ, ଆଜି ଦିନଟା ଯାକ ମନଟା ଭାରି ଘାଣ୍ଟି ହେଉଛି, ଜମା ସୁଖ ଲାଗୁନି।
କ'ଣ ହେଇଛି ଜେମା ଦେଇ?
ବୁଝିପାରୁନି, ମନଟା ଖାଲି ଗୋଳେଇ ଘାଣ୍ଟି ହେଉଛି। କାହିଁକି କେଜାଣି ଭାରି ଡର ଡର ଲାଗୁଛି।
ଡର କ'ଣ ଜେମା ଦେଇ? ଉଆସ ଚଉପିଠି, ପାଇକ ଜଗୁଆଳ, ହାକିମ ଘର। କୋଉ ଚୋର ଡକାୟତର ଏତେ ଛାତି ଅଛି, ଆସୁ ତ ଭଲା।
ତୁ କ'ଣ ଜାଣିନୁ କି ପରଦିନ ରାତିରେ ଡକେଇତମାନେ ଶାବଳରେ ଝରକା ଖୋଳି ଘନ ମହାନ୍ତି ଘର ଉଜାଡ଼ି ଦେଇଛନ୍ତି। ତୁ ଆମ ଝରକା ଭଲ କରି ଦେଇଛୁ ତ? କିଏ କବାଟ ବାଡ଼ଉଛି ବୋଧେ।
କାଇଁ ନାଇଁ ତ।
ମରୁଆ।
ଜେମା ଦେଇ,
ଇଲୋ ବୋଉଲୋ, ମରୁଆ।
ଧାଇଁ ପଡ଼ ହେ, ଧାଇଁ ପଡ଼! କିଏ ଅଛ ଏପଟେ? ଧାଇଁ ପଡ଼ ରେ, ଡକାୟତ ଆଇଲା, ମାରିଦେଲା ରେ! ଧାଇଁ ପଡ଼, ଧାଇଁ ପଡ଼, କିଏ ଅଛ? ଜେମା ଦେଇ, ଜେମା ଦେଇ।
ଏତେ କଟକଣାରେ ତ ମୋ ଘରେ ପଶିଲେଣି, ଆଉ ଦେଶ ଲୋକଙ୍କୁ କ'ଣ ରଖିବେ?
ସାନ୍ତେ, ଡକେଇତୁଟା ବାବୁଟା ଭଳିଆ ଦେଖାଯାଉଛି। ତା ସାଥୀମାନେ ପରା ନଈକି ଡେଇଁକିରି ପାର।
ଆଉ ଗୋଟେ ପାର ଦେଇଥିଲେ ପୁରା ମରିଯାଇଥାନ୍ତା।
ନାଇଁ ନାଇଁ, ଥାଉ, ତାକୁ ମରାମରି କରନି। ଗୋଟେ କାମ କର, ତାକୁ ସେ ଖମ୍ବରେ ବାନ୍ଧି ଦିଅ। ଗୁମସ୍ତେ।
ଆଜ୍ଞା।
ତମେ ସେ ମିଶ୍ର ସିପେଇ କୁହ ଆସିକି ରାତିରେ ଜଗିବ।
ଆଜ୍ଞା।
ଯାହା ବୁଝିବା କଥା ମୁଁ ସକାଳୁ ବୁଝିବି।
ତମେମାନେ ସବୁ ଏଇଠି ଥାଅ। ଓହୋ, ବେଳ ଆସି ଏତେ ହେଲାଣି, ସାଆନ୍ତଙ୍କର ଦେଖା ନାହିଁ। ଉଆସ ଆଡ଼େ ଟିକେ ଦେଖି ଆସେ।
ସେ କଣ ଜଣେ ଦି ଜଣ ଆସୁଛନ୍ତି? ଆସୁଛି ତ ଦଳ।
ଆରେ ଭାଇ, କ'ଣ ହେଲା କ'ଣ?
ଆଜ୍ଞା, ସାଆନ୍ତଙ୍କ ଘରେ ପୁରା ଡକାୟତ ବସିଥିଲା।
ଡକେତ?
ହଁ।
କାଇଁ, କୋଉଠି?
ଏଇ ମଝି ଖୁଣ୍ଟରେ ବନ୍ଧା ହେଇଛି।
ଆଜ୍ଞା, ଆମେ ପୁରା ଡକାୟତି କବଳ ଭିତରେ ପଶି ଯାଇଥିଲୁ। ସେମାନେ ସବୁ ଢୁଙ୍ଗା ଢୁଙ୍ଗା ମଣିଷ।
ମୁଁ ଯେତେବେଳେ ବିଜୁଳି ଆଳୁରେ ଦେଖିଦେଲି ତାଙ୍କୁ, ଚାରି ଚାରିଟା ଡକାୟତ, ତାଙ୍କ କାନ୍ଧରେ ଚାରି ଚାରିଟା ପେଶାଦାର ବନ୍ଧୁକ। ମୁଁ ଯେତେବେଳେ ତାଙ୍କ ଭିତରକୁ ପଶି ଯାଇଛି, କିଏ କୁଆଡ଼େ ପଳେଇଲା ତାଙ୍କ ପତ୍ତା ମିଳିଲାନି।
ପୁଞ୍ଜେ ପୁରା ନଈକି ଡେଇଁକିରି ପଳେଇଲେ, ଆଉ ଆର ପୁଞ୍ଜାକୁ ମୁଁ ଏକୁଟିଆ ପୁରା ଅଟକେଇ ଦେଲି।
ଆରେ ଭାଇ, କଥାର ନାହିଁ, ପାଇକ କହୁଣି ମଇଁଷି ଜାଣି କୁଆଟାକୁ ବା ଛୁଆ କରିଦେବେ।
ହଇବେ ଶଳା, ସାଆନ୍ତଙ୍କ ଘରେ ପଶିକି ଡକେଇତି କରୁଥିଲୁ? ସାଆନ୍ତେ, ସାଆନ୍ତେ, କ'ଣ କଲି ମୁଁ ଚଣ୍ଡାଳ? ସାଆନ୍ତେ, ଆପଣ, ସାଆନ୍ତେ, ଆପଣଙ୍କୁ ଏମିତି କିଏ କଲା ସାଆନ୍ତେ?
अरे ओ भैया, ससुरा चोरन को छोड़वा ना करे, मैंने ससुरा को पकड़ाई, मोर नौकरी तरकीब होबे करे, मैंने जमादार बनबे करे।
ମୁଁ ଜାଣିପାରିଲିନି ସାଆନ୍ତେ।
ମତେ ସଫାରିକୁ ନେଇଯା।
ହଉଛି ସାଆନ୍ତେ।
କଟକ ବଡ଼ ଡାକ୍ତରଖାନାକୁ ଚାଲ।
ସାଆନ୍ତେ।
ନହେଲେ ପ୍ରାଣ ଚାଲିଯିବ।
ଉଠନ୍ତୁ ସାଆନ୍ତେ।
ହେ ପ୍ରଭୁ ବିନୋଦ ବିହାରୀ, ଇଏ କି ଅଘଟଣ!
ସାଆନ୍ତେ, ଟିକେ ରାଜୀବ ଲୋଚନ ବାବୁଙ୍କୁ ଡକାଅ। କେତେ ଖବର ଦେଲେଣି, କାହିଁ ତାଙ୍କର ଦେଖା ନାହିଁ। ଆମ କୁଅଁର ସାଆନ୍ତଙ୍କୁ ନେଇ ବଡ଼ ଡାକ୍ତରଖାନା ଯିବା।
ଜ୍ୱାଇଁ ସାଆନ୍ତଙ୍କ ଚିକିତ୍ସା ପାଇଁ କଟକ ନେବାକୁ ହେବ ଆଜ୍ଞା।
ହେଁ, ଚିକିତ୍ସା ପାଇଁ କଟକ ଯିବେ କିଆଁ? ଯେତେ ହଜାର ଲାଗୁ, ଧାଉଡ଼ି ଲୋକ ଯାଇ କଟକରୁ ଗୋରା ଡାକ୍ତରଙ୍କୁ ଧରି ଆଣିବେ।
ଯାହା ତ ହେବାର ହେଇଗଲାଣି, ଏତକ ଆୟତ କାହାର? ଯେମନ୍ତ ହାଲ ଦେଖାଯାଉଛି, ସହଜରେ ଭଲ ନହେଲେ କଥାଟା ନେଇ ଆଣି ଥୋଇ ହେବ ନାହିଁ। ଆମେ ତଡ଼ି ଦେଉନୁ, ସିଏ ଆପେ ଯାଉଛି ତ ଯାଉ, ତୁ ଚାରେ କିଆଁ ଭଲ ମନ୍ଦରେ ଲଗା ହବୁ? ଦୁଇ ବଂଶ ମଧ୍ୟରେ ଭାରି ମାଲିମକଦ୍ଦମା ଚାଲିଛି, ବେଳକୁ ବାଟ କାଟି ରଖୁ।
ଏଠି ତ କାହାକୁ କିଛି ଜଣା ନାହିଁ, ବ୍ୟସ୍ତ ହେବାର କ'ଣ ଅଛି?
ଆଙ୍କୁ ହିଁ ଭରସା କଲେ ଭେଳା ବୁଡ଼ିଯିବ, ମୋତେ ହିଁ କିଛି କରିବାକୁ ପଡ଼ିବ।
ଜେମାଦେ, ଜେମାଦେ, କାଇଁ ବୟାଣି ହଉଛ? ତମେ ଟିକେ ବସିଲ, ବସ ବସ।
ଏସବୁ ମୋ ଲାଗି ହେଲା।
ନାଇଁ ଜେମାଦେ, ଆରେ ଆରେ ଜେମାଦେ, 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 ଉଠ।
ମୁଁ ଚଣ୍ଡାଳୁଣୀ ଚିହ୍ନିଗଲି।
କଣ ହେଇଗଲା ଜେମାଦେ? ଜେମାଦେ, ନିମା, ରଞ୍ଜିଆ, ଶୀଘ୍ର ଆସ, ପାଣି ଆଣ। ଜେମାଦେ, ଆଖି ଖୋଲ। ଜେମାଦେ, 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 ଆଖି ଖୋଲ। ଜେମାଦେ, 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 ଆଖି ଖୋଲ। ଜେମାଦେ, ଜେମାଦେ, ଆଖି ଖୋଲ। ଜେମାଦେ,
ଏସବୁ ମୁଁ ଚଣ୍ଡାଳୁଣୀ।
ନାଇଁ।
ରଖ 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 ରଖ। ଓ, ତମେମାନେ ଏଇଠି ଟିକେ ଥକା ମାର, ସାଆନ୍ତଙ୍କ ପାଇଁ ମୁଁ ଟିକେ ଦୁଧର ବ୍ୟବସ୍ଥା କରେ। ଆରେ ହଁ, ଏଇ ନିଅ, ରୋଷେଇ ସରଞ୍ଜାମ କିଣି ଆଣିବ, ହେଲା?
ଦେଶ ମଧ୍ୟରେ ଯେତେ ଡକାୟତି ହେଉଛି ସବୁ ଆମ ଏ ଜୋଇଁ ବାବୁଙ୍କର କାମ।
ଏଇ କେଇ ଜଣ ନୁହଁ ମ, ପଞ୍ଝାଏ ପଞ୍ଝାଏ ଡକାୟତ, ଗୋଟାଏ ପଞ୍ଝାରେ ପଞ୍ଝାଏ ଡକାୟତ। ସବୁ ପଞ୍ଝାର ସର୍ଦ୍ଦାର ହଉଛନ୍ତି ଆମ ଜୋଇଁ ବାବୁ।
ଜମିଦାର ବୈଷ୍ଣବ ଚରଣ ବଡ଼ ଲୋକ, ଆମକୁ ସିନା ଜେଲରେ ଭର୍ତ୍ତି କରିଦେଲେ।
କେତେ ବଡ଼ ଲୋକର ପୁଅ, କ'ଣ ନାହିଁ ତାଙ୍କର? ପଞ୍ଝାଏ ପଞ୍ଝାଏ ଡକାୟତକୁ ନେଇକି ଗାଁ ଗାଁରେ ଚୋରି।
ଛି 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 ଛି, ଧର୍ମ ଅଛି ତ? ପାପ ବେଉସା କେତେ ଦିନ ଚଳେ?
ଏଇଥର କଳା ପାଣି ଭୋଗିବେ।
ଇନ୍ଦୁ, ଏହି କୁଟିଳ କଳୁଷମୟ ସ୍ୱାର୍ଥପୂର୍ଣ୍ଣ ସଂସାର ତୋ ପାଇଁ ନୁହେଁ। ସତ୍ୟଭ୍ରଷ୍ଟ ହେବାଠାରୁ ମୃତ୍ୟୁ ବାଞ୍ଛନୀୟ। ମନରେ ଦୁର୍ବଳତା ଜନିତ ହେଉ ପଛକେ ଜ୍ଞାତସାରରେ ଯେଉଁ ଅଧର୍ମ କରିଛୁ, ଦୋଷ କଳଙ୍କଶୂନ୍ୟ ଇହକାଳ ଓ ପରକାଳର ଦେବତାଙ୍କୁ ପ୍ରତାରଣାମୟ ପତ୍ରଖଣ୍ଡିକ ପ୍ରଦାନ କରିଛୁ, ସେଥିପାଇଁ ପ୍ରାୟଶ୍ଚିତ ପ୍ରୟୋଜନ।
ପ୍ରାୟଶ୍ଚିତ ବିନା ଅନ୍ୟ ଉପାୟ ନାହିଁ। ସମସ୍ତ ଦଣ୍ଡ ଭୋଗ କରିବା ପାଇଁ ମୁଁ ପ୍ରସ୍ତୁତ। ସହସ୍ର ବଜ୍ରପାତକୁ ମୁଁ ମୁଣ୍ଡପାତି ସହିନେବି। ମୁଁ ପାପୀୟାସୀ। ମୋରି ପତ୍ର ଖଣ୍ଡିକୁ ବିଶ୍ୱାସ କରି ତାଙ୍କ ନିର୍ମଳ ଚରିତ୍ରରେ କଳଙ୍କ ଲାଗିଲା, କୋମଳ ଦେହରେ ଆଘାତ ଲାଗିଲା। ଯିଏ ମୋରି ପାଇଁ ବନ୍ଧୁ ବାନ୍ଧବ ସମସ୍ତ ସମ୍ପତ୍ତିକୁ ତ୍ୟାଗ କଲେ, ତାଙ୍କର ଏଇ ଦାରୁଣ ଯନ୍ତ୍ରଣାରେ ମୁଁ ସେବା କରିପାରୁନି। ସତରେ ମୁଁ ଭାରି ଭାଗ୍ୟହୀନା। ତାଙ୍କରି ଚରଣ ଧ୍ୟାନ କରି ମୁଁ ପ୍ରାୟଶ୍ଚିତ କରିବି ମା, ମୁଁ ପ୍ରାୟଶ୍ଚିତ କରିବି।
ସବୁ ଠିକ୍ ହେଇ ଆସିଲାଣି।
ଏତେ ଦିନ ତ ହେଇଗଲାଣି, ଆଉ କେତେ ଦିନ?
ଏବେ ଆପଣ ପୁରାପୁରି ଫିଟ୍ ହେଇଗଲେଣି।
ଏସବୁ ଆପଣଙ୍କ ଯୋଗୁଁ।
ନାଇଁ, ଏସବୁ ଏଇ ସଇତା ଯୋଗୁଁ। ସେ ଦିନ ରାତି ଅଖିଆ ଅପିଆ ରହି ଆପଣଙ୍କ ଗୋଡ଼ ତଳେ ବସି ସେବା କରୁଛି, ଠିକ୍ ସମୟରେ ଔଷଧ ଆଉ ପଥି ଯୋଗାଉଛି। ହଉ, ଏବେ ଆପଣ ବିଶ୍ରାମ ନିଅନ୍ତୁ। ହଁ ସଇତା, ମୁଁ ଯେଉଁ ଔଷଧ ଗୁଡ଼ାକ ଖାଇବା ପାଇଁ କହିଥିଲି ସେଇଟା ଏବେ ଚାଲୁ ରହିବ।
ଆଜ୍ଞା।
ହେଲା, ଆସୁଛି।
ଯା ହଉ, ଜେମା ଦେଇ ଠିକ ହେଇଗଲେଣି।
କେତେ ଦିନ ଆଉ ବିଛଣା ଧରିଥାନ୍ତେ?
ଆଲୋ ଦେଇ ବାଧିକାରୁ ଉଠିଲା ପରେ ଠିକ ଦେବୀ ପ୍ରତିମା ଭଳି ଦେଖାଯାଉଛନ୍ତି।
ନିମା, ଏ ନିମା, ଟିକେ ଶୁଣିଲୁ।
କଣ ହେଲା?
ଆ ବ ବ। ନାଇଁ ଲୋ, ରାଗରେ କେତେବେଳେ କ'ଣ କହିଦେଇଥିଲି, ମନ ଦୁଃଖ କରିଥିବୁ।
ନାଇଁ ଜେମାଦେଇ।
ଯଦି ମୁଁ ଖୁସିରେ କିଛି ଦେବି ତାହେଲେ ରଖିବୁ? ଏଇ ନେ ରଖ।
ଇଆଡ଼େ କୁଆଡ଼େ ଯାଉଛ କିରେ?
ସମୁଦାୟଙ୍କ ମାଜଣା ପୀଠରେ ଦେବୀ ପ୍ରତିମା ବିଜେ କରିଛନ୍ତି, ଆମେ ସେଇଠିକି ଯାଉଛୁ।
କେଡ଼େ ସୁନ୍ଦର ମୂର୍ତ୍ତିଟିଏ! ବୋଧହୁଏ କଟକର ସବୁଠୁ ଭଲ କାରିଗରଙ୍କର ହାତ ତିଆରି। ଖଣ୍ଡାଧାର ଭଳିଆ ନାକ, କେଡ଼େ ସୁନ୍ଦର ଭ୍ରୁଲତା, ବନାରସୀ ଶାଢ଼ୀ, ଚକମକିଆ ଗହଣା।
ବୁଝିଲୁ, କଟକରୁ ବୋଧେ ଭାସି ଆଇଛି।
ଜେମା, ଇଏ ତ ଆମ ଜେମା ମଣିମା। ହଁ, ଇଏ ଆମ ଜେମା ମଣିମା।
ତମେ କିଏ?
ଆମେ ସଂସରପୁର ପ୍ରଜା ଆଜ୍ଞା। କାଲି ରାତିରେ ଜେମା ମଣିମା ନଈକି ଡେଇଁ।
ବୋହୁ ମଣିମା, ତମେ କଣ କଲ? କଣ କଲ ବୋହୁ ମଣିମା, କଣ କଲ?
ଗୋବିନ୍ଦ ଗୋବିନ୍ଦ, ସବୁ ତୋରି ଇଚ୍ଛା। ଦେଖ, ଇଏ ମୋ ଘରର କୁଳବଧୂ, ମର୍ଯ୍ୟାଦା ଦେଖି ଚାଲ। ଏବେ ଅନ୍ତ୍ୟେଷ୍ଟିକ୍ରିୟା କରିବାର ବ୍ୟବସ୍ଥା କର।
ହଜୁର। ନମସ୍କାର।
କ'ଣ ହେଲା?
ଡାକ୍ତର ବାବୁ, ଆମ ଜୋଇଁ ସାଆନ୍ତେ କୁଅଁର ଗୋବିନ୍ଦ ଚନ୍ଦ୍ର ବାବୁଙ୍କୁ ମୁଁ କୋଉଠି ପାଇବି?
ତମେ କୋଉଠୁ ଆସିଛ? ଗୋବିନ୍ଦକୁ କାହିଁ ଖୋଜୁଛ?
ସଂସାରପୁରରୁ ଆଜ୍ଞା। କୁଅଁର ବାବୁ, ତାଙ୍କ ପତ୍ନୀ ଆଉ ନାହାନ୍ତି।
ଦେଖ, ରୋଗୀଙ୍କର ଯାହା ଅବସ୍ଥା, ଏ ସମୟରେ ସାକ୍ଷାତ କରିବା ମନା। ତାପରେ ଦାରୁଣ ସମ୍ବାଦ ଏଇଲେ ଦେଇ ହେବ ନାହିଁ।
ଜୁହାର ଡାକ୍ତର ବାବୁ।
ଜୁହାର। କୋଉଠୁ ଆସିଥିଲ?
ଅସୁରେଶ୍ୱର ପ୍ରଗଣାରେ ଆସିଥିଲି ଆଜ୍ଞା।
କ'ଣ ଗୋବିନ୍ଦଚନ୍ଦ୍ର?
ହଁ ଆଜ୍ଞା, ସେ ତ ଆମର କୁଅଁର ବାବୁ। ମା ସାନ୍ତାଣୀ ତ ଯାଇଥିଲେ, ହେଲେ ଏବେ ବୋଉ ସାନ୍ତାଣୀ।
ମୋତେ ସବୁ କଥା ଜଣା। ସଂସାରପୁରରୁ ଧାଉଡ଼ି ପାଇକ ଏ ଖବରଟା ନେଇକି ଆସିଥିଲା। ହେଲେ ଏ ଖବରଟା ବର୍ତ୍ତମାନ କୁଅଁର ବାବୁଙ୍କୁ ଦେଇ ହେବ ନାହିଁ। ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଯାଇ ଦେଖିବା। ଆଉ ମୌକା ଦେଖି ଏ ଖବର।
ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି କୁଳ ଦେବତା ଗୋବିନ୍ଦଜୀଉଙ୍କର ଦତ୍ତ ଅଟେ। ସେ ସମସ୍ତ ସମ୍ପତ୍ତି ପ୍ରଭୁ ପାଦରେ ଅର୍ପଣ କରି ପ୍ରାୟଶ୍ଚିତ ନିମନ୍ତେ ପ୍ରଭୁଙ୍କ ନିଜ ଧାମକୁ ପ୍ରସ୍ଥାନ କରୁଅଛୁ। ଆମ ଉଆସରେ ଥିବା ଦାସଦାସୀ ସମସ୍ତ ପ୍ରାଣୀମାନେ ପ୍ରଭୁ ପ୍ରସାଦ ସେବା କରି ପ୍ରତିପାଳିତ ହେବେ। ଆମର ଏକମାତ୍ର ପୁତ୍ର ଗୋବିନ୍ଦଚନ୍ଦ୍ରଙ୍କୁ ପ୍ରଭୁଙ୍କର ସେବାୟତ ଭାବେ ନିଯୁକ୍ତ କଲୁ। ସେ ଆପଣାର ଖୋରାକ ପୋଷାକ ପ୍ରଭୁଙ୍କ ସମ୍ପତ୍ତିରୁ ପ୍ରାପ୍ତ ହେବେ।